କେନ୍ଦ୍ରାପଡ଼ାରେ ଆଜି ତିନୋଟି ନବନିର୍ମିତ ପ୍ରକଳ୍ପକୁ ଗୋଟିଏ ଦିନରେ ଉଦ୍ଘାଟନ କରିଛନ୍ତି କେନ୍ଦ୍ରାପଡ଼ାର ଦୁଇ ଜଣ ମନ୍ତ୍ରୀ ଓ ବିଧାୟକ ଓ ସାଂସଦ। ରଣପୁରାଠାରେ ନବନିର୍ମିତ ଶ୍ମଶାନର ଲୋକାର୍ପଣ ସହିତ ହଜାରୀ ବଗିଚାଠାରେ ନୂତନ ଆହାର ପ୍ରସ୍ତୁତ କେନ୍ଦ୍ର ଓ ପରେ ପରେ ତିନିମୁହାଣୀର ଉଦୟନଗରଠାରେ ନୂତନ ଭାବେ ନିର୍ମାଣ ହୋଇଥିବା ବିଜୁ ପଟ୍ଟନାୟକ ସ୍ମାର୍ଟ ପାର୍କକୁ ଉଦ୍ଘାଟନ କରାଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ମାନ୍ୟବର ମନ୍ତ୍ରୀ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ, ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ମାନ୍ୟବର ମନ୍ତ୍ରୀ ଶକ୍ତି, ଶିଳ୍ପ, ଅଣି ଓ କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ, ଶ୍ରୀଯୁକ୍ତ ଅନୁଭବ ମହାନ୍ତି, ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଲୋକସଭା, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ା, ଶ୍ରୀଯୁକ୍ତ ଅମୃତ ଋତୁରାଜ, ମାନ୍ୟବର ଜିଲ୍ଲାପାଳ କେନ୍ଦ୍ରାପଡ଼ା ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀଯୁକ୍ତ ଦେବପ୍ରସାଦ ବଳ, କେନ୍ଦ୍ରାପଡ଼ା ପୌର ପରିଷଦର ପୌରାଧ୍ୟକ୍ଷା ଶ୍ରୀମତୀ ସରିତା ସାହୁ, ଉପାଧ୍ୟକ୍ଷା ଆକବରୀ ଖାତୁନ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ସମାଜସେବୀ ରଞ୍ଜିତ ସାହୁ, ଯୁବନେତା ରାଜେଶ ପଣ୍ଡା, କାଉନସିଲର ପ୍ରଭାଶିଷ ପଣ୍ଡା ପ୍ରମୁଖ କେନ୍ଦ୍ରାପଡ଼ା ପୌର ପରିଷଦର 17 ଜଣ କାଉନସିଲର, ଜିଲ୍ଲା ବିଜେଡିର କର୍ମକର୍ତ୍ତା ଓ ମିଶନ ଶକ୍ତିର ମହିଳାମାନେ ଯୋଗ ଦେଇଥିଲେ। ଆଜିର ଏହି ଉତ୍ସବରେ ଏକା ସାଙ୍ଗରେ କେନ୍ଦ୍ରାପଡ଼ାର ବିଧାୟକ, ମନ୍ତ୍ରୀ ଓ ସାଂସଦ ଏକାଠି ହୋଇ ଲୋକମାନଙ୍କୁ କେନ୍ଦ୍ରାପଡ଼ାର ଐତିହ୍ୟ ପରମ୍ପରା ବିଷୟରେ ଅବଗତ କରାଇଥିଲେ।
ଆଜିର ଏଇ ଯେଉଁ ପାର୍କ ଆଉ ୟା ପୂର୍ବରୁ ଯେଉଁ ଦୁଇଟି ଉଦ୍ଘାଟନ, ଗୋଟେ ଶ୍ମଶାନର ହେଲା, ନୂଆ ଶ୍ମଶାନର, ଆଉ ଗୋଟେ ଆହାର କେନ୍ଦ୍ରର, ଇଏ ତିନୋଟି ବିଶାଳ ଉଦ୍ଘାଟନର ବହୁତ ବଡ଼ ଶ୍ରେୟ ଯାଉଛି ମ୍ୟୁନିସିପାଲିଟି ଚେୟାରପର୍ସନ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିର ଚେୟାରପର୍ସନ ସରିତା ସାହୁ ମ୍ୟାଡ଼ାମକୁ। ଏବଂ ଆଉ ଜଣଙ୍କ ନାଁ କହିଲେ, ଯଦି ନ କହିବି ତାହେଲେ ଭୁଲ ହେଇଯିବ, ସେ ହେଉଛନ୍ତି ଧନୀ ଭାଇ। ଆଉ ଆମ ସମସ୍ତଙ୍କର ଯେତେ ଯେଉଁମାନେ ମଞ୍ଚରେ ଅଛନ୍ତି, ଠିକ୍ ଅଛି, ଆମେ ସବୁ ପଦବୀରେ ଅଛୁ, ସବୁ ଠିକ୍ ଅଛି, କିନ୍ତୁ ଏ ତିନୋଟି ଜିନିଷ ଆଉ ଯେଉଁ ଉନ୍ନତ ମାନର କାର୍ଯ୍ୟକ୍ରମ ସବୁ ହେଇଛି, ଏହା କେବଳ ସମ୍ଭବ ହେଇଛି ଆପଣମାନଙ୍କ ଯୋଗୁରୁ ଆଉ ଆପଣମାନଙ୍କ ଭଳି କର୍ମୀ। ଏଠି ଯେଉଁ ଏତେ ସୁନ୍ଦର ଦେଖାଯାଉଛି ମିଶନ ଶକ୍ତିର କ୍ୟାଫେ, ମିଶନ ଶକ୍ତିର କ୍ୟାଫେ ଯେଉଁ ମା ଭଉଣୀମାନଙ୍କର ଉନ୍ନତି ପାଇଁକି, ପ୍ରଗତି ପାଇଁକି, ସେମାନଙ୍କର ସଶକ୍ତିକରଣ ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସବୁବେଳେ କାମ କରି ଆସିଛନ୍ତି। ସେମାନଙ୍କର କ୍ୟାଫେ ଦେଖିଲେ ଗର୍ବରେ ଛାତି କୁଣ୍ଡେମଟ ହେଇଯାଉଛି ଆଜ୍ଞା, ଗର୍ବରେ ମୁଣ୍ଡ ଟେକି ହୋଇଯାଉଛି। ଆଉ କେନ୍ଦ୍ରାପଡ଼ା ଆଜି ତାର ଗୋଟେ ୱିଟନେସ୍ ହେଇଛି। ସେଥିପାଇଁ ମୁଁ ମୋର ସବୁ ମା ମାଉସୀମାନଙ୍କୁ, ମୋର ଭଉଣୀମାନଙ୍କୁ, ସମସ୍ତଙ୍କୁ ମୋର ହାତ ଯୋଡ଼ିକି ସାଧୁବାଦ ଜଣାଇବା ପାଇଁ ଚାହିଁବି।
ଏହି ଉଦ୍ଘାଟନୀ ସମାରୋହରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି।
ସର୍ବପୁରାତନ ମ୍ୟୁନିସିପାଲିଟିର ଅବସ୍ଥା କିଭଳି ଭାବରେ ଥିଲା ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠାରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଏ କର୍ମଭୂମିକୁ ଫୋକସ୍ କରି ଆସିଛନ୍ତି, କାରଣ ଅବିଭକ୍ତ କଟକ ଜିଲ୍ଲାରେ କେନ୍ଦ୍ରାପଡ଼ାର ବହୁତ ଗୁରୁତ୍ୱ ରହିଛି, କାରଣ ଆର ଐତିହ୍ୟ, ପରମ୍ପରା, ସଂସ୍କୃତି, ରାଜନୀତି, ଅର୍ଥନୀତିରେ ବି ମଧ୍ୟ ସବୁ କଥାରେ କେନ୍ଦ୍ରାପଡ଼ାର ବୈଭବ ରହିଛି। ଏବଂ ଆଜି ତାକୁ ହିଁ କେବଳ ଆମେ ଉତ୍ଖାତିତ କରୁଛୁ, ତାକୁ ହିଁ କେବଳ ଆମେ ଟିକେ ଘଷି ମାଜୁଛୁ। ତ ଆଜି ଏଇ ଯେଉଁ ପାର୍କ ଦେଖୁଛନ୍ତି, ଆଜି ସହର ଭିତରେ ଆଜି ରାଜରାସ୍ତାରେ ଯେଉଁ ଆଲୋକୀକରଣ ଦେଖୁଛନ୍ତି ଏବଂ ନୂଆ ମ୍ୟୁନିସିପାଲିଟି ବିଲ୍ଡିଂ ଏବଂ ଏଥିରେ ବସ୍ ଷ୍ଟାଣ୍ଡ ଏବଂ ଏଇ ଯେଉଁ ମହାବହି ପୋଖରୀର ସୌନ୍ଦର୍ଯ୍ୟକରଣ ଏବଂ ଉଭୟ ହିନ୍ଦୁ ମୁସଲମାନର ଭାଇଚାରାର ସହର ଇଏ। ଏଠି ମାଦ୍ରାସା ବି ହେଉଛି ଏବଂ ସ୍କୁଲ ବି ହେଉଛି, କଲେଜ ବି ହେଉଛି ଏବଂ ପାଠାଗାର ବି, ଉର୍ଦ୍ଦୁ ପାଠାଗାର ବି ହେଇଛି ଏବଂ ଗୋପବନ୍ଧୁଙ୍କ ନାଁରେ ବି ସମାଜର ପାଠାଗାର ହେଇଛି। ଇଏ ସାରା କଥା କେନ୍ଦ୍ରାପଡ଼ା ଭଳି ଏକ ପୁରୁଣା ସହର ରୂପାନ୍ତରୀକରଣ ହେଉଛି। ଆଜି ସେ ରୂପାନ୍ତରୀକରଣର ଇଏ ଏକ ମାଧ୍ୟମ। ବହୁ ସଂସ୍କୃତି ପୁରୁଷମାନେ ଏଠିକି ଆସିଛନ୍ତି। ଇଏ ବଗିଚାଟି ଏକ ସଂସ୍କୃତି ବଗିଚା ହେବାର ପରିକଳ୍ପନା ଏବଂ ଏକ ସାଂସ୍କୃତିକ ପରିବେଶ ତିଆରି ହେଇଛି। ଏଠି ବାଣୀକଣ୍ଠ ନିମାଇ ହରିଚନ୍ଦନଙ୍କର ପ୍ରତିକୃତି ରହିବ, ସେଠି ଯେଉଁ ଗ୍ୟାଲେରୀ ଉପରେ ଦେଖୁଛନ୍ତି। ଏଠି ଗୋପାଳ ଦାସଙ୍କର ରହିବ, ଭଜନ ସମ୍ରାଟ ଭିକାରୀ ବଳଙ୍କର ରହିବ ଏବଂ ଅକ୍ଷୟ ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତିଙ୍କର ରହିବ, ବିଜୟ ମହାନ୍ତିଙ୍କର ରହିବ, ପାଲାକାର ହରିନାଥଙ୍କର ରହିବ ଏବଂ ଆମେ ପାଟ ଦେଇ ଯେ ବୀଣାପାଣି ମହାନ୍ତି ତାଙ୍କର ରହିବ ଏବଂ ସର୍ବୋପରି ଆମର କୁନ୍ତଳା କୁମାରୀ ସାବତ, ଏଇମାନଙ୍କ ପ୍ରତିକୃତି ଗୋଟିଏ ଜାଗାରେ ରହିବ। ଏଭଳି ଏକ ସାଂସ୍କୃତିକ ଜାଗାରେ ସେଇମାନଙ୍କର ସମସ୍ତଙ୍କର ପ୍ରତିକୃତି ରହିବା ଏ ଓଡ଼ିଶାରେ ଅନନ୍ୟ। ସେଇଥିପାଇଁ ଏ ଏକ ସଂସ୍କୃତି ବଗିଚା ଏବଂ ସେଇ ଦୃଷ୍ଟିରୁ ଆମେ ଏଇ ଯେଉଁ କାର୍ଯ୍ୟଧାରା ଆଗେଇ ଚାଲିଛି ଏବଂ ଏ କାର୍ଯ୍ୟଧାରାର ସବୁଠୁ ଐତିହାସିକ ଦିଗଟି ହେଉଛି ଆମ ଅଞ୍ଚଳରେ ମହାତ୍ମା ଗାନ୍ଧୀ 1934 ମସିହାରେ ପଦଯାତ୍ରା କରିଥିଲେ। ବହୁତ ଶୀଘ୍ର ତିନିମୁହାଣୀ ଠାରେ ଯେଉଁଠି ସେ ସଭା କରିଥିଲେ, ସେଇଠି।
ପ୍ରତିକୃତି ଗୁଡ଼ିକ ତିଆରି ହୋଇସାରିଲାଣି, ଆଜି ସ୍ଥାପିତ ହେବ ଏଇ ମେ ମାସରେ। ସେ 30 ତାରିଖରେ ଏଠି ଗସ୍ତ କରିଥିଲେ, ଗରାପୁର ଆଇଭିରେ ମଧ୍ୟ ରହିଥିଲେ 3 ଦିନ। ସେ ସଂକ୍ରାନ୍ତରେ ମଧ୍ୟ ମନ୍ତ୍ରୀ ଆସିକିନା ତାକୁ କରିଛନ୍ତି ଏବଂ ତାର ପ୍ରୋସେସିଂ ହେଇଛି, ସେଟା ଗାନ୍ଧୀ ଭବନ ଭାବରେ ନାମିତ ହେବ। ଏ ସମସ୍ତ କଥା କେନ୍ଦ୍ରାପଡ଼ାର ଯେଉଁ ଐତିହ୍ୟ ପରମ୍ପରା ତିଆରି କରିବ, ନୂଆ ପିଢ଼ି ପାଇଁ ଇଏ ପ୍ରୋତ୍ସାହନ ତିଆରି କରିବ।
ରାଜ୍ୟ ସରକାରଙ୍କର ଯେଉଁ ଅର୍ବନ ବିଭାଗର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି, ଅର୍ବନ ବିଭାଗର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ନେଇଛନ୍ତି, ଯଥାକି ଶ୍ମଶାନ ହେଉ ବା ଯଥାକି ଆପଣଙ୍କର ପାର୍କ ହେଉ, ସେଇଟା ଆଜି ମାନ୍ୟବର ବିଧାୟକ ଏବଂ ଆମ ଦ୍ୱାରା ତାଙ୍କର କରକମଳରେ ଆଜି ଉଦ୍ଘାଟନ ହେଲା। ଏକ ଆଉ ଗୋଟେ ମାଇଲ ଖୁଣ୍ଟ ଆମେ ଅତିକ୍ରମ କଲେ, ଯେଉଁଟାକି ଗୋଟେ ସହରର ସୌନ୍ଦର୍ଯ୍ୟକରଣ ଏବଂ ଜନସାଧାରଣଙ୍କ ଆହୁରି ସୁବିଧା ପାଇଁ ଏସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଗୋଟେ ଯୋଜନାବଦ୍ଧ ହିସାବରେ, ଏବଂ ସାରା ଓଡ଼ିଶାରେ ସବୁ ମ୍ୟୁନିସିପାଲିଟି କଥା କରାଯାଉଛି। କେନ୍ଦ୍ରାପଡ଼ାରେ ସେଇଟା ଆଜି ପୂର୍ଣ୍ଣାଙ୍ଗ ହେଇ ଲୋକ ଉତ୍ସର୍ଗିତ କରାଗଲା ଆଜି।
ସହରର ବିକାଶ ପାଇଁ କିଛି ଉନ୍ନତିମୂଳକ ପ୍ରକଳ୍ପ ଆଜି ଲୋକାର୍ପିତ କରାଯାଇଛି। ଆମ ସହିତ ମନ୍ତ୍ରୀ ପ୍ରତାପ ଦେବ, ସାଂସଦ ଏବଂ ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ଚେୟାରମ୍ୟାନ୍ ମ୍ୟୁନିସିପାଲିଟିର ସରିତା ସାହୁ ଅଛନ୍ତି। ଏବଂ ଏଠି ଯେଉଁ ବିଜୁ ସ୍ମାର୍ଟ ପାର୍କଟି କରାଗଲା, ଏଇଟା ଗୋଟେ ଏ ଅଞ୍ଚଳ ପାଇଁ ନିହାତି ଆବଶ୍ୟକ ଥିଲା। ଏହାର ଆଉ କିଛି ଡେଭଲପମେଣ୍ଟାଲ ସ୍କିମ୍ ୟା ଭିତରେ ଭର୍ତ୍ତି କରାଯିବ। ଆମ କେନ୍ଦ୍ରାପଡ଼ାର ଗର୍ବ ଯେଉଁ ବରପୁତ୍ରମାନେ ଅଛନ୍ତି, ତାଙ୍କର ଆବକ୍ଷ ପ୍ରତିମୂର୍ତ୍ତି ରଖିବାର ଗୋଟେ ପ୍ରସ୍ତାବ ରହିଛି। ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ବିକାଶ ପାଇଁ ଆମେ ସମସ୍ତେ ମିଶିକିରି କାମ କରିବୁ। ପ୍ରଭୁ ବଳଦେବଜୀଙ୍କର ଆଶୀର୍ବାଦ ଆମ ଉପରେ ରହିଛି, ରହିବ।
କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍।